ନମସ୍କାର ଫ୍ରେଣ୍ଡ, ସର୍ବପ୍ରଥମେ ମୋର ଯେତିକି ବି ସବସ୍କ୍ରାଇବର, ତା ସହିତ ମୋର ଯେତିକି ବି ଏଇ ଭିଡ଼ିଓକୁ ଦେଖୁଛନ୍ତି ଭିଉଅର୍ସ, ତ ସମସ୍ତଙ୍କୁ ପ୍ରଣାମ। ତ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଗୋଟେ ଭିଡ଼ିଓକୁ ୟୁଟ୍ୟୁବରେ ଆପଲୋଡ଼ କରିବା। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମେ କେମିତି ଗୋଟେ ଚ୍ୟାନେଲ୍ କରିବା ଅତି ସହଜରେ। ତ ଅଲରେଡ଼ି ମୁଁ କରିସାରିଛି, ସେଇଟା ସମସ୍ତେ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ଆମର ଏଇ ଭିଡ଼ିଓରେ ଦେଖିବେ ଡେସ୍କ୍ରିପସନ୍ ବକ୍ସ, ସେଠି ଲିଙ୍କ୍ ରହିଛି। ତା ସହିତ ଆମର ଚ୍ୟାନେଲରେ ଦେଖିବେ ଏହାର ରିସେଣ୍ଟ, ଏଇ ଭିଡ଼ିଓର ରିସେଣ୍ଟ ଭିଡ଼ିଓ ତ ୟା ପୂର୍ବରୁ ରହିଛି, ତ ସେଇ ଭିଡ଼ିଓଟିକୁ ଆପଣ ଡାଇରେକ୍ଟଲି ଯାଇକି ଦେଖିପାରିବେ। ତା ସହିତ ମୁଁ କହିଦେଉଛି, ତ ଆଜିକା ଭିଡ଼ିଓ ଯେଉଁ ଆଲୋଚନା କରିବା, ଇଏ ହେଉଛି ଭିଡ଼ିଓ କେମିତି ଆପଲୋଡ଼ କରିବା ୟୁଟ୍ୟୁବରେ ଅତି ସହଜ ଉପାୟ, କମ୍ ଟାଇମ୍ ମଧ୍ୟରେ କେଉଁଟା ବେଷ୍ଟ ରହିବ। ଦୁଇ ପ୍ରକାର ଆପଲୋଡ଼ ପ୍ରୋସେସ୍ ରହିଛି। ଫାଷ୍ଟ ୱାନ୍ ଯେଉଁ ରହିଛି ଗୋଟିଏ, ସେଇଟା ହେଉଛି ଆପଣ ଡାଇରେକ୍ଟଲି ୟୁଟ୍ୟୁବ୍ ଆପ୍ରୁ, ଆପ୍ଲିକେସନରୁ ଡାଇରେକ୍ଟଲି ଆପଲୋଡ଼ କରିପାରିବେ। ସେକେଣ୍ଡ ଯେଉଁଟା ରହିଛି, ଆମର କ୍ରୋମ୍ ବ୍ରାଉଜରକୁ ଯାଇକି ସେଇଠି ମଧ୍ୟ ଡାଇରେକ୍ଟଲି ଆପଣ ଆପଲୋଡ଼ କରିପାରିବେ। ତ ବେଷ୍ଟ କେଉଁଟା ହେବ ଆପଣଙ୍କ ପାଇଁ, ବେଷ୍ଟ ଆପଲୋଡ଼ ପ୍ରୋସେସ୍ କେଉଁଟା ହେବ, ତ ଚାଲନ୍ତୁ ସେଇଟା ବର୍ତ୍ତମାନ ମୁଁ ଡାଇରେକ୍ଟଲି ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ଉପରେ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ମୋବାଇଲ ସ୍କ୍ରିନ୍ ଉପରେ। ଓକେ,
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଇରେକ୍ଟଲି ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଓକେ, ତ ଆମେ ୟୁଟ୍ୟୁବ୍ ଭିଡ଼ିଓକୁ ଆପଲୋଡ଼ କରିବାର ଦୁଇଟା ପ୍ରୋସେସ୍ ଯେଉଁ ରହିଛି, ଫାଷ୍ଟ ହେଉଛି ୟୁଟ୍ୟୁବ୍ ଆପ୍ଲିକେସନରେ ଆମେ ଆପଲୋଡ଼ କରିପାରିବା। ଆଉ ଗୋଟେ ଅପସନ୍ ରହିଛି କ୍ରୋମ୍। ତ କ୍ରୋମ୍ରେ ମଧ୍ୟ ଆମେ ୟୁଟ୍ୟୁବଟିକୁ ଓପନ୍ କରିକି ସେଇଠି ମଧ୍ୟ ଆପଲୋଡ଼ କରିପାରିବା। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ୟୁଟ୍ୟୁବ୍। ଓକେ, ତ ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଟିକୁ ମୁଁ ବର୍ତ୍ତମାନ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଏଇଠି କ'ଣ କରାଯିବ? ଦେଖନ୍ତୁ, ଆପଣ ସେଇ ମେଲ୍ଟିକୁ ଏବଂ ସେଇ ଆକାଉଣ୍ଟଟିକୁ ଆପଣ ଏଠାରେ ଲଗ୍ଇନ୍ କରିକି ରଖିବେ, ଯେଉଁଟାରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଥିବ। ଓକେ, ତ ଦେଖନ୍ତୁ, ସେଇଠି ଚେକ୍ ଠିକ୍ ଅଛି କି ନାହିଁ ଆପଣ କେମିତି ଚେକ୍ କରିବେ? ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ଯେଉଁ ରହିଛି, ଏଇଟା ଦେଖନ୍ତୁ ଆପଣଙ୍କର ଲୋଗୋ ଆଇକନ୍। ତ ସେଇଠି କ୍ଲିକ୍ କରିକି ଦେଖିବେ, ଦେଖନ୍ତୁ ସେଇଟା ରହିଛି କି ନାହିଁ। ଯଦି ସେଠି ରହିନାହିଁ, ଏଇଠି ଆପଣ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି, ସେଇଟା ମୋର ଠିକ୍ ଅଛି। ତ ଏଇଟାରେ ହିଁ ଆପଲୋଡ଼ କରିବେ। ତ ଏଇଠି ଦେଖନ୍ତୁ, ତଳେ ଯେଉଁ ରହିଛି ପ୍ଲସ୍ ଆଇକନ୍, ତ ଏଇ ପ୍ଲସ୍ ଆଇକନ୍ ଉପରେ ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ ଯେଉଁ ଲେଖା ଆସିଛି, ତିନୋଟି ଅପସନ୍ ଆସିଯିବ। ଆପଣଙ୍କର ନୂଆ ଚ୍ୟାନେଲ୍ ଖୋଲିଛନ୍ତି ତ ତିନୋଟି ଅପସନ୍ ଆସିଯିବ: create a short, create video upload, ତାପରେ ଗୋ ଲାଇଭ୍। ତ ସର୍ଟ ମଧ୍ୟ ଆପଣ ଛାଡ଼ିପାରିବେ, ଯେଉଁ ଭିଡ଼ିଓ ସବୁ ଆପଣ 30 ସେକେଣ୍ଡରୁ କମ୍, ଏମିତିକି ସିଧା ଯେଉଁଟାକି ଆପଣ ପୋର୍ଟ୍ରେଟ୍ ମୋଡ଼୍ରେ ସିଧା ସିଧା ଭିଡ଼ିଓ ଉଠେଇକି ଆପଲୋଡ଼ କରିପାରିବେ। ଆଉ ଗୋଟେ ରହିଛି ଭିଡ଼ିଓ ଆପଲୋଡ଼, ଡାଇରେକ୍ଟଲି ଯେକୌଣସି ଭିଡ଼ିଓକୁ ମଧ୍ୟ ଆପଲୋଡ଼ କରିପାରିବେ। ଗୋ ଲାଇଭ୍, ତ ଲାଇଭ୍ଟା ଆପଣ କେବେ କରିପାରିବେ? ଆପଣଙ୍କର ଚ୍ୟାନେଲ୍ ଯଦି ପୁରୁଣା ହେଇଯିବ, ଯଦି ଆପଣଙ୍କର ଅତି କମ୍ରେ 100 ସବସ୍କ୍ରାଇବର, ଚ୍ୟାନେଲ୍ ମିନିମମ୍ 1 ଇୟର୍ ହେଇଥିବ, ତ ଆପଣ 100 ସବସ୍କ୍ରାଇବର ବି ଲାଇଭ୍ କରିପାରିବେ। ତ ଲାଇଭ୍ କରିବା ପାଇଁ ଗଲେ ଆପଣଙ୍କର ନୂଆ ଚ୍ୟାନେଲ୍ରେ ହେଲେ ବି ଆପଣଙ୍କର ମିନିମମ୍ରେ 1000 ସବସ୍କ୍ରାଇବର ଦରକାର। କିନ୍ତୁ ଆପଣଙ୍କର ଚ୍ୟାନେଲ୍ ଯେତେବେଳେ ପୁରୁଣା ହେଇଯିବ, ଅତି କମ୍ରେ 100 ହେଲେ ବି ସବସ୍କ୍ରାଇବର ଲାଇଭ୍ ଆସିଯିବ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଭିଡ଼ିଓ ଆପଲୋଡ଼ କେମିତି କରିବେ। ଦେଖନ୍ତୁ, ଆପଲୋଡ଼ ଏ ଭିଡ଼ିଓ, ତ ଏଇଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁଟା ରହିଛି, ଦେଖନ୍ତୁ, ଏଇଟା ଗୋଟେ ଡେମୋ ଭିଡ଼ିଓ। ତାପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଟାଇଟେଲ୍ ଏଇଠି ଦେଇଦେବେ, ଯେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ଆପଲୋଡ଼ କରୁଛନ୍ତି ସେଇ ଟାଇଟେଲ୍ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ଭିଜିବିଲିଟି ଏଇଟା ରହିଛି, ଅନଲିଷ୍ଟ ରହିଛି। ତ ଅନଲିଷ୍ଟରେ ଫାଷ୍ଟ ଆପଣ ଆପଲୋଡ଼ କରିଦେବେ। ପୁରା ସମ୍ପୂର୍ଣ୍ଣ ଆପଲୋଡ଼ ହେଇସାରିଲା ପରେ ଏଇଠି ଆପଣ ପବ୍ଲିକ୍ କରିବେ। ଓକେ, ଦେନ୍ ଏଇଠି ଯେଉଁ ରହିଛି ନେକ୍ସଟ, ତ ନେକ୍ସଟରେ ହିଁ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ରହିଛି ସେକେଣ୍ଡ ଯେଉଁ ଅପସନ୍ ରହିଛି, ସେଇଟାକୁ ଆପଣ ଟିକ୍ କରିବେ, "No, it's not made for kids", ତ ଏଇଟା ହିଁ ସିଲେକ୍ସନ୍ କରିବେ। ତାପରେ ଏଜ୍ ରେଷ୍ଟ୍ରିକ୍ସନ୍ ତଟା କରିବେ। ତାପରେ ଆପଲୋଡ଼ ଏ ଭିଡ଼ିଓ। ଦେଖନ୍ତୁ, ଏଇଭଳିଆ କଲା ପରେ ଦେଖନ୍ତୁ, ଆପଲୋଡ଼ ହେଇଯିବ। ତଳେ ଦେଖନ୍ତୁ, ମୁଁ ଟାଣିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଲୋଡ଼ିଂ ୱାନ୍ ଭିଡ଼ିଓ, ତ ଗୋଟେ ଭିଡ଼ିଓ ଆପଲୋଡ଼ିଂ ଚାଲିଛି। ତ ଏଇଭଳିଆ ହିଁ ଆପଣ ଆପଲୋଡ଼ କରିପାରିବେ। ଓକେ, ତାପରେ ବର୍ତ୍ତମାନ ଆମେ ଦେଖିବା କ୍ରୋମ୍ ବ୍ରାଉଜରରେ କେମିତି ଭିଡ଼ିଓକୁ ଆପଲୋଡ଼ କରାଯାଏ। ଦେଖନ୍ତୁ, ଡାଇରେକ୍ଟଲି ଏଇ କ୍ରୋମ୍ ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ସର୍ଚ୍ଚ ବାରରେ ଟାଇପ୍ କରିବେ। ଦେଖନ୍ତୁ କ'ଣ ଟାଇପ୍ କରିବେ, YT studio. ଦେଖନ୍ତୁ, YT studio, YT studio. ତାପରେ ଦେଖନ୍ତୁ, ଏଇଭଳିଆ ଆସିଯିବ। ଦେଖନ୍ତୁ, ତଳେ ଯେଉଁ ରହିଛି ଏଇଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଇଭଳିଆ ହୋମ୍ ଇଣ୍ଟରଫେସ୍ ଆସିଯିବ। ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ବି ଆପଣ ଯେଉଁ ମେଲ୍ରେ ଆପଣ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଛନ୍ତି, ସେଇଟାକୁ ହିଁ ଲଗ୍ଇନ୍ କରିକି ରଖିଥିବେ ହେଲେ ଏଇଭଳିଆ ଆସିଯିବ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୁମ୍ ଆଉଟ୍ କରିଦେଉଛି ଟିକେ। ଏଇ ଯେଉଁ ଲେଖା ହେଇଛି, ପ୍ଲସ୍ ଆଇକନ୍ ଦିଆହେଇଛି, କ୍ରିଏଟ୍, ତ ଏଇଠି ହିଁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କ୍ଲିକ୍ କଲାରୁ ଆପଲୋଡ଼ ଏ ଭିଡ଼ିଓ, ତ ଏଇଠି ଆପଣ ଡାଇରେକ୍ଟଲି ଆପଲୋଡ଼ କରିପାରିବେ। ତ ଏଇଠି ଆପଲୋଡ଼ କଲେ ଆପଣଙ୍କର ବେନିଫିଟ୍ କ'ଣ ରହିବ? ଡାଇରେକ୍ଟଲି ଚେକିଂ ହେଇଯିବ, ତାପରେ ଏଇଠି ଆପଲୋଡ଼ ହେଇଯିବ। ତ ଏଇଟା ହେଉଛି ଗୋଟେ ବେଷ୍ଟ ୱେ। ଆପଣ ଯଦି ବଡ଼ ବଡ଼ ଭିଡ଼ିଓ ଆପଲୋଡ଼ କରୁଛନ୍ତି, ତ ଏଇଠି ହିଁ ଆପଲୋଡ଼ କରିବେ, ବେଷ୍ଟ ହେବ। ଆଉ ଯଦି ଛୋଟ ଭିଡ଼ିଓ, ସର୍ଟ ଭିଡ଼ିଓ ଆପଲୋଡ଼ କରୁଛନ୍ତି, ତ ଡାଇରେକ୍ଟଲି ଆପଣ ଆମର ୟୁଟ୍ୟୁବ୍ ଆପ୍ଲିକେସନ୍ ଆପ୍ରୁ ଆପଲୋଡ଼ କରିବେ। ତ ଏଇଟା ହେଉଛି ବେଷ୍ଟ we. Okay, ତ ଆଶା କରୁଛି ଏଇସବୁ ଯଦି ଆପଣ ଭଲ ଭାବରେ ବୁଝିପାରିଥିବେ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ବହୁତ କିଛି ଆସିବ, କେମିତି ଟ୍ୟାଗ୍, ଟାଇଟେଲ୍ ଏଇସବୁ କେମିତି ଫିଲ୍ଅପ୍ କରିବେ, କେମିତି ଥମ୍ବନେଲ୍ ତିଆରିବେ, ବହୁତ କିଛି ରହିଛି, ସେଇସବୁ ମଧ୍ୟ ଆଲୋଚନା କରିବା ନେକ୍ସଟ ଆପକମିଂ ଭିଡ଼ିଓରେ ସବୁ। ଓକେ, ତ ଆଜିକା ପାଇଁ ଏତିକି। Thank you.